ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗେ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଛି। ତ କୁଆଡ଼େ ବାହାରିଛି, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କୁଆଡ଼େ ବାହାରିଛି। ତ ଚାଲନ୍ତୁ ଯିବି, ଏଇନୁ ଟିକେ ଖୋର୍ଦ୍ଧା ଯିବି। ଖୋର୍ଦ୍ଧାରୁ ପୁଣି ମମିର ମେଡ଼ିସିନ ହେରିକା ନେବାର ଅଛି। ତ ମେଡ଼ିସିନ ଫେଡ଼ିସିନ ସବୁ ନେଇସାରିଲା ପରେ ତାପରେ ଯାଇକି ଯିବା। ତ ଚାଲନ୍ତୁ, ମୁଁ ସବୁ ଟିକେ ବ୍ୟାଗ୍ରେ ସବୁ ରେଡ଼ି ରୁଡ଼ା କରିଦିଏ, କାରଣ ଭାଇକି ଦେଖାଦେବି, ଭାଇକି କ'ଣ ଦେବାର ଅଛି। ଆଉ ପାଣି ବୋତଲ ଏକା ସବୁ ବ୍ୟାଗ୍ରେ ନେଇଯାଏ, କାରଣ ମୁଁ ଯୁଆଡ଼େ ଯାଏ ମୋ ବ୍ୟାଗ୍ଟା ସିଆଡ଼େ ଯାଏ। ବ୍ୟାଗ୍ଟା ଥିଲେ ପାଖରେ କିଛି ବି ମୋତେ ଭଲ ଲାଗେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ବସ୍ ମିଳିଗଲା। ମୋ ଭାଇ ପାଖରେ ଆସିକି ପହଞ୍ଚିଗଲି। ମୋ ବସ୍ରେ ଏବେ ଚଢ଼ି ସାରିଲିଣି। ତ ବସ୍ ପାଇଁ ବହୁତ ଟେନସନ୍ ନେବାକୁ ପଡ଼ିଲା, କାରଣ ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ 4ଟାରେ ବାହାରିଲି। ତ 4ଟାରୁ ଠିକ୍ ବାହାରିକି ଘରକୁ ଆଇଲା, ଘରୁ ବାହାରିକି ଆଇଲା ବେଳକୁ ମୋତେ ଲାଟ୍ରିନ୍ ମଡ଼େଇଲା। ଲାଟ୍ରିନ୍ ଗଲି, ଲାଟ୍ରିନ୍ ଯାଉ ଯାଉ ବସ୍ଟେ ମିସ୍ ହେଇଗଲା। ତ ବସ୍ଟା ମିସ୍ ହେଇଗଲା ଯେମିତି, ତା ଟିକେ ସମୟ ଠିଆ ହେଲି। ତ ବସ୍ଟା ଆଇଲା ବେଳକୁ ସେ କହିଲା, ମୁଁ ନୂଆ ଯିବିନି, ଏ ଯେଉଁ ପୁରୁଣା ଯିବିନି, ନୂଆ ଯିବି। ତ ପୁରୁଣା ବସ୍ଷ୍ଟାଣ୍ଡରୁ ମୋତେ ମେଡ଼ିସିନ ନେବାର ଅଛି। ତ ସେଇଠୁ ପୁଣି ଚଣ୍ଡିଚୁଆରୁ ଓହ୍ଲେଇକି ପୁଣି ଆଇଲି ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ଦୌଡ଼ି ଦୌଡ଼ି ଆଇଲି ଯେ ଝାଳ ନାଳରେ ପୁରା ଅଧା ବୁଡ଼ିଗଲି। ତ ତାପରେ ଆସିଲି, ମେଡ଼ିସିନ ବି ମିଳିଲାନି। ତ ତାପରେ ଭାଇ ବସ୍ଟା ସାଙ୍ଗେ ସାଙ୍ଗେ ଆସିକି ମେଡ଼ିସିନ ନ ମିଳିବାକୁ ପୁଣି ଦୌଡ଼ି ଦୌଡ଼ି ଆସିଲି ଷ୍ଟାଣ୍ଡକୁ। ତ ଷ୍ଟାଣ୍ଡରୁ ମୋ ବସ୍ ଧରିଲି। ତ ଫାଇନାଲି ମୋ ବସ୍ରେ ମୁଁ ବସି ପଡ଼ିଛି। ଏବେ ଯାଉଛୁ ଆମେ ଜଟଣୀ ଅଭିମୁଖେ। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଜଟଣୀରେ ପହଞ୍ଚିଗଲୁଣି। ତ ମମିଙ୍କର ମେଡ଼ିସିନ ତ ମିଳିଲାନି, ଯେଉଁ କମ୍ପାନୀର ମମି ଖାଉଛି ସେଇ କମ୍ପାନୀର ମିଳିଲାନି। ତ ସେଇଥିପାଇଁ ପଳେଇ ଆସିଲୁ ଜଟଣୀ। ଜଟଣୀରେ ଦେଖିବା, ପଚାରିବା କେଉଁଠି ମିଳିବ ଯଦି ଭଲ, ତା ସହିତ ମେଢ଼ ବୁଲିବା। ତ ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ଆସିକି ଜଟଣୀରେ ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ବାଟ ଯାକ କ'ଣ ମେଢ଼ ଫେଢ଼ କ'ଣ ଅଛି। ତ କେଉଁଠୁ ଆରମ୍ଭ କରିବୁ, କେଉଁଠୁ ଶେଷ କରିବୁ, ସେ ଭାଇ ଜାଣିଥିବ। ତ ମୁଁ ଖାଲି ବୁଲିବି ଆଉ ଭିଡ଼ିଓ କରିକି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଆସିକି ପହଞ୍ଚିଗଲୁ ଗୋପବନ୍ଧୁ ବଜାର ପୂଜା କମିଟିରେ। ତ ଏଇଟା ହେଲା ତାର ବାହାର ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କ'ଣ ଅଛି, କେମିତି କ'ଣ ଅଛି ସାଜସଜ୍ଜା, କ'ଣ ଅଛି ଭିତରେ ଡେକୋରେସନ୍। ଚାଲନ୍ତୁ ଭିତରକୁ ଯିବା, ତାପରେ ଆଗ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଭିତରେ ଦର୍ଶନ। ଚାଲ।
ପରମାନନ୍ଦ ମାଧବ।
ତ ଠାକୁର ଦର୍ଶନ ହେଲା, ଏବେ ଶ୍ରୀମନ୍ଦିର ଦର୍ଶନ କରନ୍ତୁ। ତ ଏଇଠି ବାହାର ଗେଟ୍ଟା ଶ୍ରୀମନ୍ଦିର ଡିଜାଇନ୍ କରିଛନ୍ତି, ତ ବହୁତ ଭଲ ଲାଗୁଛି। ଭିତରେ ବୋଧେ କ'ଣ ଗୋଟେ ଅଛି ସ୍ପେଶାଲ ଜିନିଷ। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା କ'ଣ ଅଛି। ମୋ ଭାଇ ଅଛି। ତ ଫ୍ରେଣ୍ଡ, ସେପଟ ସାଇଡ଼୍ରେ ବୋଧେ ମେଲୋଡ଼ି ପାଇଁ କ'ଣ ପ୍ରିପାରେସନ୍ ସବୁ ଚାଲିଛି। ତ ମୋ ପଛପଟେ ଦେଖିପାରୁଥିବେ ମେଲୋଡ଼ି ପାଇଁ, ମାନେ ମେଲୋଡ଼ି ଆଜି ଲାଷ୍ଟ ଯେହେତୁ, ତ କାଲି ହେଉଛି ପୂର୍ଣ୍ଣମୀ, ତ ଆଜି ଲାଷ୍ଟ ଯେହେତୁ ସେଥିପାଇଁ ବୋଧେ ମେଲୋଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ତ ମେଲୋଡ଼ିକି ତ ଆମେ ରହିପାରିବୁନି, କାରଣ ଆମର ବହୁତ ଜାଗା ବୁଲିବାର ଅଛି ଗୋଟେ ମାନେ 3 ଘଣ୍ଟାରେ। ତ ସେଇଥିପାଇଁ ଚାଲନ୍ତୁ, ଏପଟେ ଜଗନ୍ନାଥଙ୍କର ବିଭିନ୍ନ ରୂପ ବି ଅଛି, ତ ସେଇଥିପାଇଁ ଶ୍ରୀମନ୍ଦିର ବାହାରି ହେଇଥିଲା। ତ ଚାଲନ୍ତୁ, ସବୁ ଜାଗା ରୂପ ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଜଗନ୍ନାଥଙ୍କର ଏତେ ଗୁଡ଼ିଏ ବେଶ ମୁଁ ଦେଖିକି ପୁରା ବହୁତ ଆତ୍ମା ତୃପ୍ତି ଲାଗିଲା। ତ ଗୋଟେ ଦିନରେ ଏମିତି ଜଗନ୍ନାଥଙ୍କର ଏତେ ବେଶ ଦେଖିବି ବୋଲି ଭାବିନଥିଲି। ତ ବଢ଼ିଆ ବି ସଜା ହେଇଛି। ତ ଚାଲନ୍ତୁ ଆଉ ଗୋଟେ ମେଢ଼ ଦେଖିବା। ତ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ଚାଲିଛି। ଇଆଡ଼େ ଦେଖିପାରୁଥିବେ ରୋଡ଼ ପୁରା ଜାମ୍ ଯେ ପୁରା ଖଚାଖଚ ଜାମ୍ ରୋଡ଼ ପୁରା। ସେ ଗହଳିରେ ବି ବୁଲାବୁଲି ଚାଲିଛି। ତ ଏଇନେ ତ ଆରମ୍ଭ ହେଲା। ତ ଚାଲନ୍ତୁ, ମାନେ ଆଉ ଟିକେ ବେଗି ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ବହୁତ ଟାଇମ୍ ଲାଗିଥାନ୍ତା, ଟିକେ ବୁଲିବାକୁ ଟାଇମ୍ ହେଇଥାନ୍ତା। ତ ଚାଲନ୍ତୁ, ଆମେ ଆମ ଟାଇମ୍ରେ ଦେଖିପାରୁଥିବେ ପୁରା ରୋଡ଼ ଏତେ ଜାମ୍ ଯେ କହିବାର ନାହିଁ। ତ ଚାଲନ୍ତୁ, ସେ ଜାମ୍ରେ ବି ବୁଲିବା ଆଉ ମେଢ଼ ଦେଖିବା। ତ ଫ୍ରେଣ୍ଡସ୍, ମେଢ଼ ବୁଲୁ ବୁଲୁ ଆମକୁ ଭୋକ ଲାଗିଲାଣି। ତ କେଉଁଠି ଖାଇବୁ, କେଉଁଠି ଖାଇବୁ? ତ ଚାଲନ୍ତୁ ଦେଖିବା ଆଗକୁ। ତ ମେଢ଼ ବି ବୁଲା ହେବ, ଏଠି ଖିଆ ବି ହେବ। ତ ଚାଲନ୍ତୁ, କେଉଁଠି ଖିଆ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମୋତେ ଜୋରିଆ ଭୋକ ଲାଗିଲାଣି। ତ ଆଗ ଚାଲନ୍ତୁ, ମୁଁ ଦେଖିବା କେଉଁଠି ଭଲ ଦେଖିକି ଖାଇବା ଆଉ। ତ ଚାଲନ୍ତୁ।
ହେଲିକପ୍ଟର ବୁଲୁଛି, ଇଣ୍ଡିଆ ତୋପ ମିଲିଟାରୀ।
ତ ଫ୍ରେଣ୍ଡସ୍, ବୁଲି ବୁଲି ଆସିକି ପହଞ୍ଚିଗଲୁ ମହୁଲ ଗୁଡ଼ିଆ ଛକରେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଅଛି ଡେକୋରେସନ୍। ତ ଚାଲନ୍ତୁ, ଏଇଟା ହେଲା ତା ବାହାର ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା।
ଝାଳ ତ ବୋହି ଯାଉଛି ଖାଲି। ତ ଆମକୁ ଭୋକ ଲାଗିଲାଣି ଜୋରିଆ। ତ ବୁଲୁ ବୁଲୁ ଗୋଟେ ମଣ୍ଡପରେ ମିଳିଲା ଲଡ଼ୁ। ତ ଠାକୁର କହିଲେ ଭୋକ ଲାଗିଲାଣି, ଭୋକ ଲାଗିଲା ବେଳେ ଆମକୁ ମିଳୁଛି ଲଡ଼ୁ। ତ ଯାହା ହଉ ବି ପାଇଁ ଟିକେ ଭୋକଟା ଶାନ୍ତ ହୋଇଗଲା। ତ ଚାଲନ୍ତୁ ଯେ ଆଗକୁ କ'ଣ ମେଢ଼ ଫେଢ଼ ରହୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖେଇବି।
ଫ୍ରେଣ୍ଡସ୍, ଆମେ ଏବେ ବୁଲି ବୁଲି ଆସିକି ପହଞ୍ଚି ଗଲୁଣି ଥାନା ଛକରେ। ତ ଚାଲନ୍ତୁ ଦେଖିବା, ସରି, ଦେଖିବା ଆମେ ଥାନା ଛକରେ କେମିତି କ'ଣ ବସିଛନ୍ତି ମୂର୍ତ୍ତି ଆଉ କ'ଣ ସବୁ ଡେକୋରେସନ୍ ହେଇଛି। ତ ଚାଲନ୍ତୁ।
ତ ଏବେ ଟିକେ ପବନ ହେଲା, ସମୟ ପରେ ଟିକେ ପବନ ହେଲା। ଏଇଠି ଭଲ ଫଟୋ ଆସିବ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣି ଆଉ ଗୋଟେ ପୂଜା ମଣ୍ଡପରେ। କିନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସବୁ ଯାକ ଭିଡ଼ିଓ ଦେଖେଇଲା ବେଳକୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ତ ଚାଲନ୍ତୁ, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।